ଏବେ କଣ ହେବ ରେ ମାରୁତି?
ହେ ମାତୁଳ,
ଏବେ କଣ ହେବ ମତେ ନ ଦିଶଇ ବୁଦ୍ଧି।
ମାତୁଳ,
ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ। ଏ ଦେଖ, ଏ ଦେଖ ରେ ମାରୁତି, ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ।
ହେ ମାତୁଳ,
ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ।
ନା ମାତୁଳ, ନା।
ଓରେ ମାରୁତି, ନିଶ୍ଚୟ ଭ୍ରାତା ମତେ କରିବେ ବିନାଶ।
ଇଏ ଭୟ କର ନାହିଁ ମାତୁଳ, ନୈରାଶ୍ୟ ବାକ୍ୟରେ ମାତୁଳ କରିଦେବେ କ୍ଷମା। ଓହୋ, ମାତୁଳ କରିଦେବେ କ୍ଷମା।
ନାହିଁ, ନାଇଁ ରେ ମାରୁତି।
ମାତୁଳ,
ଜାଣୁ ନାହିଁ ତୁଇ।
ସୁଗ୍ରୀବ, ରେ ରେ ଭାତୃଦ୍ରୋହୀ ପାଷାଣ୍ଡ ସୁଗ୍ରୀବ, ବର୍ତ୍ତରେ ରଖିଲ ପାଷାଣ, ମୂର୍ଖ ବସି ଅଛୁ ରାଜ ସିଂହାସନେ। ଆଉ ତାରକ ମୋହର ଭାଉଜ ନମଣି କଲୁ ଅଙ୍କ ମଣ୍ଡନ। ମୁଁ ଆଜି ତୋତେ ନ କରିବି କ୍ଷମା। ନାଇଁ ସୁଗ୍ରୀବ, ନା।
ଧରୁଛି ପୟର ଭାଇ, ଧରୁଛି ପୟର। ମାନୁଛି ଭାଇ, ସବୁ ଦୋଷ କରିଅଛି ମୁହିଁ। ତୁମେ ମୋତେ ଯେତେ ପାରୁଛ ମାର ଭାଇ, ଯେତେ ପାରୁଛ ମୋତେ ମାର, କିନ୍ତୁ ସେମାନଙ୍କୁ ତୁମେ ଛାଡ଼ିଦିଅ ଭାଇ। ସେମାନଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ। ଭାଇ ଦୋଷ ନ ଧର, ଦୋଷ ନଧର।
ଏ ଧକ୍କା ଦେଇ ପଥାକୁ ଦେଖାରେ, ଭଣ୍ଡ ପାଷଣ୍ଡକୁ ଦଣ୍ଡେ ନାହିଁ ରକ୍ଷାରେ। ଭାଇ ହୋଇ ବିଶ୍ୱାସଘାତକତା କଲୁ, ରାଜେ ରାଜା ହେବା ପାଇଁ ଇଚ୍ଛା କରିଲୁ। ତ ମୁଖେ ଭରିଲ ପାଷାଣରେ, ଆରେ କିଷ୍କିନ୍ଧାରେ ହେଲୁ ନର ନହରେ। ତୋର ପତ୍ନୀ ଧରି ଅଙ୍କେ ହୋଇଲୁ ରାଜା, ଅଲାଜୁକ ମୁଖେ ତୋର ନାହିଁ ରେ ଲଜ୍ଜା। ଭାଇ ହୋଇ ଚିର ଶତ୍ରୁ ଅଟୁ ମୋହର, ଶୀଘ୍ର ଯା ମୁହଁ ନ ଚାହିଁବି ତୋହର। ଚାଲି ଯା ସୁଗ୍ରୀବ, ଛାଡ଼ି ମୋର କିଷ୍କିନ୍ଧାର ରାଜ ଦରବାର, ଚାଲି ଯା ମୋହର ରାଜ୍ୟରୁ।
ନାଇଁ ଭାଇ,
ମୁଁ ତୋର ମୁଖ ଦେଖିବାକୁ ଚାହିଁନ ନାଇଁ ସୁଗ୍ରୀବ, ନା।
ଧରୁଛି ମୟୂର ଭାଇ, ତୁମେ ମତେ କ୍ଷମା କର। ତୁମ ପାଦ ତଳେ ମତେ ଟିକେ ସ୍ଥାନ ଦିଅ, ସ୍ଥାନ ଦିଅ।
ତୋହିଟା ମୋର ଭାଇ ନୁହେଁ ସୁଗ୍ରୀବ, ନୁହେଁ ସୁଗ୍ରୀବ, ନୁହେଁ। ତୋହିଟା ମୋର ଚିର ଶତ୍ରୁ, ଶତ୍ରୁ। ଭାଇ ନ ମରି ନ ମରି ତୁ ଗୋଟାଏ କଳଙ୍କ, ଗୋଟାଏ କଳଙ୍କ। ଆଉ ତୋର ଭାଇ ଡକିବାର ଅଧିକାର ନାହିଁ, ସର ନାହିଁ, ସର ନାହିଁ। ଛାଡ଼ି ଛାଡ଼ି ଯା କିଷ୍କିନ୍ଧାର ରାଜ ଦରବାର, ଆଉ ଦିନେ ନ ଆସିବୁ ମୋହର ରାଜ୍ୟ ଦରବାର। ସୁଗ୍ରୀବ, ସୁଗ୍ରୀବ।
ହେ ଅଗ୍ରଜ, ହେ ଅଗ୍ରଜ, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ। ହଁ ଭାଇ, ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ମୁଁ ଆଖି ବୁଜି ସବୁ ସହି ଯାଇଛି, ଆଖି ବୁଜି ସବୁ ସହି ଯାଇଛି। ନଚେତ୍।
ଯୁଦ୍ଧକୁ କେବେ ପଶ୍ଚାତପଦ କରିବି ନାହିଁ।
ଆରେ, ବିଳମ୍ବରେ ନାହିଁ ପ୍ରୟୋଜନ, ଯଦି ଅଛି ବାହୁରେ ବିକ୍ରମ, ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ। ଉଠ, ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା, ଉଠ।
ହେଇଠି ତମ ନମସ୍କାର। ଆଜ୍ଞା।
ଦୂତ।
ଆଜ୍ଞା।
ସୁଗ୍ରୀବ ନାମରେ ଜୟ ଧ୍ୱନି ଦେଇଥିଲୁ।